ପାକିସ୍ତାନ ଜାତୀୟ କ୍ରିକେଟ ଦଳର କୋଚ୍ ପଦରୁ ଇସ୍ତଫା ଦେଇଛନ୍ତି ଭାରତର ପୂର୍ବତନ ବିଶ୍ୱ ବିଜୟୀ କୋଚ୍। ହଁ ଆଜ୍ଞା, ପାକିସ୍ତାନ କ୍ରିକେଟରେ ପ୍ରତିଦିନ କିଛି ନା କିଛି ନୂଆ ଡ୍ରାମା ଦେଖିବାକୁ ମିଳୁଛି। ନିକଟରେ ଦଳର ଖେଳାଳି ମହମ୍ମଦ ରିଜୱାନଙ୍କୁ ନୂଆ ଅଧିନାୟକ ଘୋଷଣା କରୁ କରୁ ବର୍ତ୍ତମାନ ଦଳର ମୁଖ୍ୟ ପ୍ରଶିକ୍ଷକ ପଦ ଛାଡ଼ିଛନ୍ତି ଗ୍ୟାରି କିର୍ଷ୍ଟନ। କହିଦେବାକୁ ଚାହିଁବି, 2011 ବିଶ୍ୱକପ୍ ବିଜେତା ଭାରତୀୟ ଦଳର କୋଚ୍ ଥିଲେ ଗ୍ୟାରି କିର୍ଷ୍ଟନ। ଆଉ ସେତେବେଳେ ଗ୍ୟାରିଙ୍କ ତତ୍ତ୍ୱାବଧାନ ଏବଂ ମହେନ୍ଦ୍ର ସିଂ ଧୋନିଙ୍କ ନେତୃତ୍ୱରେ ବିଶ୍ୱ ଚାମ୍ପିୟନ ହୋଇଥିଲା ଭାରତୀୟ ଦଳ। ତେବେ ଆପଣ ଯଦି ଭାରତୀୟ ଦଳକୁ ଲାଇକ୍ କରନ୍ତି, ତାହେଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାକିସ୍ତାନ କ୍ରିକେଟ ବୋର୍ଡ 2024 ଏପ୍ରିଲ 28ରେ ଗ୍ୟାରି କିର୍ଷ୍ଟନଙ୍କୁ 2 ବର୍ଷ ପାଇଁ କୋଚ୍ ଭାବରେ ନିଯୁକ୍ତ କରିଥିଲା। କିର୍ଷ୍ଟନ କୋଚ୍ ହେବା ପରେ ଆୟର୍ଲାଣ୍ଡ ବିପକ୍ଷରେ ଟି-20 ସିରିଜ୍ ଜିତିଥିଲା ପାକିସ୍ତାନ। ମାତ୍ର ଏହାପରେ ଇଂଲଣ୍ଡ ବିପକ୍ଷ ଟି-20 ସିରିଜକୁ 0-2ରେ ହାରିବା ସହ ଜୁନ୍ ମାସରେ ଆୟୋଜିତ ହୋଇଥିବା ଟି-20 ବିଶ୍ୱକପ୍ର ସୁପର 8କୁ ଯୋଗ୍ୟତା ଅର୍ଜନ କରିବାରେ ବିଫଳ ହୋଇଥିଲା। ତେବେ ରିପୋର୍ଟ ଅନୁଯାୟୀ, ଏହାର ପରବର୍ତ୍ତୀ ସମୟରେ ଗ୍ୟାରି କିର୍ଷ୍ଟନ ଓ ପିସିବି ମଧ୍ୟରେ ବାରମ୍ବାର କଥା କଟାକଟି ହୋଇଥିଲା। ଏପରିକି ଅଷ୍ଟ୍ରେଲିଆ ଓ ଜିମ୍ବାବେ ବିପକ୍ଷ ସିରିଜ୍ ପାଇଁ ଘୋଷଣା କରାଯାଇଥିବା ଦଳରେ ମଧ୍ୟ ଗ୍ୟାରିଙ୍କର କୌଣସି ପରାମର୍ଶ ଗ୍ରହଣ କରାଯାଇନଥିଲା। ଅନ୍ୟପଟେ ଯେତେବେଳେ ମହମ୍ମଦ ରିଜୱାନଙ୍କୁ ପାକିସ୍ତାନ ଦଳର ନୂଆ ଅଧିନାୟକ ଘୋଷଣା କରାଗଲା, ସେତେବେଳେ କୋଚ୍ ଗ୍ୟାରି କିର୍ଷ୍ଟନ ପାକିସ୍ତାନରେ ହିଁ ନଥିଲେ। ଏହିସବୁ କାରଣରୁ କିର୍ଷ୍ଟନ ମୁଖ୍ୟ ପ୍ରଶିକ୍ଷକ ପଦରୁ ଇସ୍ତଫା ଦେଇଥିବା କୁହାଯାଉଛି। ତେବେ ଏପର୍ଯ୍ୟନ୍ତ ଏହି ଦକ୍ଷିଣ ଆଫ୍ରିକୀୟ କ୍ରିକେଟ ପ୍ରଶିକ୍ଷକ ନିଜେ ଏହି ବିଷୟରେ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ଏହିପରି ପ୍ରତିଦିନ କ୍ରିକେଟ ନ୍ୟୁଜ୍ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।